ସାରା ରାଜ୍ୟ ଆଜି ଉତ୍ସବ ମୁଖର ହୋଇଉଠିଛି। ବିଘ୍ନ ବିନାଶକ ଗଜାନନଙ୍କର ଆଜି ପୂଜା ଆରମ୍ଭ ହୋଇଛି। ସେହିପରି ନିରାକାରପୁର ଅଞ୍ଚଳରେ ଆଜି ଦେଖିବାକୁ ମିଳିଛି, ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ଗଣେଶ ପୂଜା ପାଳିତ ହେଉଛି। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ମନ୍ଦିର ଏବଂ ଗାଁ ଗହଳିରେ ମଧ୍ୟ ପୂଜା ହେଉଛନ୍ତି ଗଜାନନ। ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ ଲାଇଟ୍ ସହ ଅନେକ ଚିତ୍ରପଟ କରାଯାଇଛି। ସକାଳୁ ପୁଷ୍ପାଞ୍ଜଳି ଦେବା ପରେ ହୋମ କାର୍ଯ୍ୟ ଆରମ୍ଭ ହୋଇ ଗଜାନନଙ୍କ ପାଖରେ ଭୋଗ ଲାଗି କରାଯାଇଥିଲା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ବିଶେଷ କରି ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ କର୍ମକର୍ତ୍ତା ରାମକୃଷ୍ଣ ପଟ୍ଟନାୟକ, ସୁରେଶ କୁମାର ସାହୁ, ପ୍ରମୋଦ କୁମାର କର, ମୀନକେତନ ବେହେରା, ଅଶୋକ ବାହୁବଳେନ୍ଦ୍ର, ରାମନାଥ ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ଶିକ୍ଷାନୁଷ୍ଠାନ ପକ୍ଷରୁ ବିଭୂତିଭୂଷଣ ଆଚାର୍ଯ୍ୟ, ନଳିନୀ ରଥଙ୍କ ସମେତ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଗତି ଯୁବକ ସଂଘ ପାଣ୍ଡବପାଟଣାଠାରେ ମଧ୍ୟ ମହା ଆଡ଼ମ୍ବରରେ ଏହି ପୂଜା ପାଳିତ ହୋଇଯାଇଅଛି। ଅଞ୍ଚଳରେ ସମସ୍ତଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୂଫଳଚାରୁଭକ୍ଷଣम् ଉମାସୁतं ଚ କବିନାଶକାରକं ନମାମି ବିଘ୍ନେଶ୍ୱର ପାଦ। ବିଘ୍ନ ବିନାଶଙ୍କର ଏ ସଂସାର ବିଘ୍ନ ଦୂର ହେବା ପାଇଁ ତାଙ୍କର ଆଜି ଆମର କାର୍ଯ୍ୟକ୍ରମ ଆମର ଏଠି ଚାଲିଛି। ହୋମ ଯଜ୍ଞାଦିକା ଚାଲିଛି ଆଉ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସମସ୍ତେ ବି ଏଥିରେ ଯୋଗ ଦେଉଛନ୍ତି।
ନିରାକାରପୁର ଜଗନ୍ନାଥ ମନ୍ଦିରର ଗଣେଶ ମନ୍ଦିର ଭିତରେ ଥିବା ଗଣେଶ ମନ୍ଦିରରେ ଆଜି ଆମର ଗଣେଶ ଉତ୍ସବ ପାଳନ କରାଯାଉଛି। ମହାଗଣପତି ଗଣାଧିନାୟକ ଶ୍ରୀ ଗଣପତିଙ୍କର ବିଘ୍ନ ବିନାଶକ। ତେଣୁ ଆମର ଲକ୍ଷ୍ୟ କେବଳ ଆମର ନୁହେଁ, ଆମ ଗାଁର, ତା ସହିତ ସାରା ଭାରତବର୍ଷର ବିଘ୍ନ ଆଜି ମହାପ୍ରଭୁ ଗଣେଶ ଉଦ୍ଧାର କରନ୍ତୁ, ବିନାଶ କରନ୍ତୁ, ଏତିକି ମୋର କାମନା। ଏବଂ ମୋର ଯେଉଁ ଭାଇମାନେ ମୋ ପାଖରେ ଅଛନ୍ତି, ସମସ୍ତଙ୍କ ସହଯୋଗ କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ନିରାକାରପୁରରେ ଆଜି ପ୍ରତ୍ୟେକ ସ୍ଥାନରେ ବିଘ୍ନ ବିନାଶାୟ ଗଣେଶଙ୍କର ଆଜି ପୂଜା ମହା ଆଡ଼ମ୍ବରରେ ଆଜି ପାଳିତ ହୋଇଯାଇଛି ଏବଂ ଏଠି ସବୁ ବିଭିନ୍ନ ପ୍ରକାର ଯୁବକମାନଙ୍କର ଦେଖିବାକୁ ମିଳିଛି ଉତ୍ସାହ। ବିଭିନ୍ନ ପ୍ରକାର ସାଜସଜା, ଠାକୁରଙ୍କର ସାଜସଜା କରିବା ଏବଂ ଉତ୍ସାହ ଏପର୍ଯ୍ୟନ୍ତ ଚାଲିଆଇଛି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯିବ। ସେଥିପାଇଁ ବହୁ ଉତ୍ସାହରେ ବର୍ତ୍ତମାନ ଆଜି ନିରାକାରପୁର ଅଞ୍ଚଳରେ ଆଜି ବହୁ ଉତ୍ସାହରେ ବର୍ତ୍ତମାନ ହେଇଯାଇଛି। ତେଣୁ ସମସ୍ତଙ୍କ ସବୁ ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ସ୍ଥାନରେ ଆଜି ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଖୋର୍ଦ୍ଧାରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।